ସୁପ୍ରଭାତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ସରେ ସ୍ୱାଗତ। ଆଜି ହେଲା ତ୍ରୟୋଦଶୀ। ତ୍ରୟୋଦଶୀରେ କ'ଣ ହେଉଛି ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ସମସ୍ତେ ଶୋଇଛନ୍ତି ଦେଖ, ମାନେ ସମସ୍ତେ ଆଖି ମାନେ ସେପଟରେ ଶୋଇଥିଲେ, ଆହୁରି ତଳକୁ ପଳେଇଛନ୍ତି। ଆମର ସୂର୍ଯ୍ୟ ରାଜା ତାତିଲେ ଯେମିତି ସମସ୍ତଙ୍କ ଉପରେ ଖରା ପଇଲା, ସବୁ ତଳୁ କଟିଂ। ଆମେ ବର୍ତ୍ତମାନ ଗାଧେଇ ପାଧେଇ ଆସିଥିଲୁ ଆଉ ବାବାଙ୍କ ଦର୍ଶନ ତ ଆପଣମାନେ କଲେ, ଆମେ ବି କଲୁ। ମୁଁ ଜାଣିନଥିଲି, ତଳୁ ଆସିଲି ବାବା ଆସିଥିବେ, ବାବାଙ୍କ ଦର୍ଶନ ହେଇପାରିବ ଏଠି ସୁନ୍ଦର ଭାବେ। ଆପଣମାନେ ତ କଲେ। ଆଉ ଆଗକୁ କ'ଣ ନାହିଁ, କ'ଣ ହେଉଛି, ଚାଲ ଦେଖିବା। ଆଉ ଏଠି ଯେଉଁ ପଙ୍ଗତଟା ହେବେ ଦେଖିବେ ଲୋକଙ୍କ ସଂଖ୍ୟା। ଏଇଠି କେଡ଼େ ବଡ଼ ଜାଗା ଦେଖନ୍ତୁ, ଟୋଟାଲି ଫିଲ୍ଅପ୍ ହେଇଛି। ଏଠି କାମ ଚାଲିଛି। ଆଜି ଗାଧୁଆଳୁ ପ୍ରାୟତଃ ଏଠି ପଙ୍ଗତ ହେଇଯିବ, ଆପଣମାନଙ୍କୁ ଦେଖେଇଦେବି। ଆଉ ପଣସ ଦେଖ, ଏଇ ଗଛରେ କେତେଟା ହେଇଛି, ବଡ଼ ବଡ଼, ପୁଣି ଛୋଟ ଛୋଟ ନା ପାଚି ଯିବଣି ବି। ଦେଖ, ସେଠି ଆମର ଖେଚୁଡ଼ି ପ୍ରସାଦ ହେଉଛି। ଆମର ଓମ ସଚିତା ଫଚିତା ଅଛନ୍ତି, ଯିବା ଚାଲ। ପୁରା କାମୁଡ଼ା କାମୁଡ଼ି। ହଁ, ବଢ଼ିଆ, ତିନି ଜଣ। ସେଠି ଏତେ ଲୋକ, ଆମେ ବି ଖାଇପାରିଲୁନୁ, ହାତ ତାତିଗଲା, ସେଥିଲାଗି ଆମେ ରୁମ୍କୁ ନେଇ ଆସିଛୁ। ଦେଖନ୍ତୁ ପିଲାମାନେ କେମିତି ଖାଉଛନ୍ତି। ପୁରା ଦୁଇଟା ଲାଇନ୍ ବସେଇଛନ୍ତି। ଆମେ ଓମର ମୋର ଏଇଠି ବସି ଖାଇବୁ। ଦେଖିବା, ମୁଁ ଗୋଟେ ବସିଯାଉଛି ପାରେ। ଖୋଲ ଖୋଲ, ଆମେ ଏଇଠି ବସି ଖାଇସାରୁ, ଆପଣମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା। ସାଙ୍ଗମାନେ, ବର୍ତ୍ତମାନ ଆମେ ବହୁତ ସମୟ ରୁମ୍ରେ ସ୍ପେଣ୍ଡ କରିଦେଲେ ଆଉ ଖାଇଲେ, ଏଠି ଶୋଇ ପଡ଼ିଲେ, ବାବାଙ୍କ ଦର୍ଶନ କଲେ। ଏବେ ଆମେ ଚାଲନ୍ତୁ ଟିକେ ପାର୍କ ଆଡ଼େ ଆସିଥିଲି ବୁଲିବାକୁ। ଆମେ ସଚିତା ହରିଆ ସମସ୍ତେ ଆସିଥିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଏବେ। ଆମେ ତ ପ୍ରାୟତଃ ଦୁଇ ଚାରିଟା ବ୍ଲଗ୍ସରେ ପାର୍କକୁ ବୁଲି ହିଁ ଯାଇଛେ। ପାର୍କକୁ ଆପଣମାନଙ୍କୁ ଦେଖେଇଥିଲି, ଯେହେତୁ ମୁଁ ଆସିନି। ଆଉ ଏଇଟା ଦେଖ, ନୂଆ ପାଣି ପଶିଛି, ମାଛ ବି ଅଛନ୍ତି। ମାଛ ମୁଁ ଦେଖାଉନାହାନ୍ତି, ପାଣି ଟିକେ ଡ୍ରାକ୍ ଡ୍ରାକ୍ ହେଇଯାଇଛି ବୋଲି ଦେଖାଉନାହାନ୍ତି। ତ ଆମର କୃଷ୍ଣ କାଳିଆ ନାଗ ଉପରେ ଅଛନ୍ତି, ଦେଖିଛନ୍ତି ତ ଏ ଭିଡ଼ିଓରେ ଆପଣମାନେ, ଅଲଗା ଭିଡ଼ିଓରେ ବି ୟାକୁ ଦେଖିଛନ୍ତି। ସେ ଯେଉଁଟା ଦେଖାଉଥିବ ଦିତଲା ଉପରେ ୟେଲୋ କଲର୍ ହଲ୍ଟା, ସେଇଟା ହେଲା ଆମ ଜ୍ଞାନ ବିଜ୍ଞାନ ବିଦ୍ୟାଳୟ। ଆମର ଯେଉଁ ଇଂଲିଶ ମିଡ଼ିୟମ୍ ଛୁଆଙ୍କର ସେଇଟା ହେଲା ଶିଶୁ ମନ୍ଦିର। ଆପଣମାନଙ୍କୁ ଦେଖେଇ ବୋଲି କହୁଥିଲି, ଦେଖେଇ ପାରୁନଥିଲି। ମୋ ପଛପଟେ ଯଜ୍ଞ ଚାଲିଛି, ଚାଲୁନ ଟିକେ ଆସିବା। ଆପଣମାନେ ସେ ଯଜ୍ଞ ଦେଖିଛନ୍ତି, ଆମର ଆଜିର ତ୍ରୟୋଦଶୀର କେମିତି କ'ଣ ଆହୁତି ଚାଲିଛି, ପ୍ରତାପ ନନା ହେରିଆ ଆହୁତି ଦେଉଛନ୍ତି। ଚାଲ ସେପଟକୁ ଯିବା, ଦେଖି ଆସିବା। ଚାଲ ଯିବା ଆମର ଯଜ୍ଞ କୁଣ୍ଡ ପାଖକୁ। ପ୍ରତାପ ନନା, ଅଭିନନା ହେରିଆ ଆହୁତି ଦେଉଛନ୍ତି। ମାନେ ଯଜ୍ଞ ପାଠ ଶୁଣିଲେ ସତ କଥା ମୋ ଭିତରେ କିଛି ତ ଗୋଟେ ସୃଷ୍ଟି ହୁଏ, ମାନେ ମୋତେ ଏତେ ଆନନ୍ଦ ଲାଗେ, କେତେ ସୁନ୍ଦର। ଆପଣମାନେ ଟିକେ ଶ୍ରବଣ କରନ୍ତୁ।
स्वाहा ଜଗନ୍ନାଥାୟ।
अम्बिकायै नमः। पुष्पाणि गृहीत्वा प्रार्थयेत्। ॐ आशासुरासि भवदङ्गवल्ली आशैव दासीकृत दुग्धसिन्धुं मन्दस्मितैर्निन्दित शारदिन्दो वन्दे।
ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି।
सुन्दरी
ଆଉ ଫୁଲ ଫୁଲରେ ବି ଆମ ଯଜ୍ଞ ମଣ୍ଡପ ଚାରିପାଖ ସଜାସଜି ବି ହେଇଯାଇଛି।
नेति कश्चन सशस्त्य सुखा सुभद्रिकां काम्पिल्यवासिनी।
स्वाहा ଜଗନ୍ନାଥାୟ।
ଆମର ୟୁଟ୍ୟୁବ ଶିବା ଭାଇ ଏଠି ବୁଲୁଛନ୍ତି। ଶିବା ଭାଇ, ଆଉ କ'ଣ ଖବର? ଏଠି ବୁଲୁଛ, ଆସ ଆସିବା, ସେ ପଣା ପାଖରୁ ଆସିବା। ତମେ କିଛି ଗୋଟେ ଭିଡ଼ିଓରେ କୁହ, ତମେ ନ କହିଲେ ମୁଁ ଭାଇରାଲ ହେବିନି ଏତେ ଜଲ୍ଦି। ତମେ ତ କହୁଛ କ୍ୟାମେରାରେ ହିଁ ଶୁଭୁନଥିବ। ଆସ ଭିଡ଼ିଓ ପାଖକୁ ଆସ। ଶିବା ମୋ ଚାହିଁ ମାନେ 3-4 ଗୁଣା ବଡ଼ ୟୁଟ୍ୟୁବର ସେ, ସେଇଥିରେ କହୁଛନ୍ତି ମୋତେ ଲାଜ ମାଡ଼ୁଛି। ଦେଖ, ସେ କ୍ୟାମେରାକୁ ବି ଅନଉନାହାନ୍ତି।
ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କ୍ୟାମେରାମ୍ୟାନ୍ ଅନୁସାରେ ତାଙ୍କୁ ପରିଚିତ ହୋଇଛନ୍ତି ମିଷ୍ଟର ଶିବା ସାହୁ।
ଶିବା ସାହୁ ଦେଖୁଛନ୍ତି ତାଙ୍କ ସବସ୍କ୍ରାଇବର ଆଉ ଫ୍ୟାନ୍ ଫଲୋଇଂରେ କେତେ। ଏଠି ଆମର ଭଉଣୀମାନେ, ଭାଇମାନେ ଆମର ପଣା ପାନୀୟ ଜଳ ସେବା କରୁଛନ୍ତି। ଅଲ୍ ଓଡ଼ିଶା ଜୟ ଜଗନ୍ନାଥ ସେବା ସଂଘ ସଂଗଠନ ଗ୍ରୁପ ସେଇଟା ଲେଖା ହେଇଛି ତ। ଆଉ ଦୀପ ଭାଇ ଅଛନ୍ତି ଏଇଠି। ଦୀପ ଭାଇ, ତମ ଗାଁ ପିଲା ସବୁ ଯାଜପୁରରୁ, ମାନେ ସବୁଆଡ଼େ ମିଶାମିଶି ଅଛନ୍ତି ଆପଣ। ଆମର ମାନେ ଏଠି ସମସ୍ତେ ଅଛନ୍ତି ଏଇ ଫଟୋରେ, ଯେଉଁମାନେ ଅଛନ୍ତି ଏଠି ପ୍ରାୟତଃ ନାହାନ୍ତି। ତ ଏଠି ଆମର ପାନୀୟ ଜଳ ବଣ୍ଟନ କରୁଛନ୍ତି ଲୋକମାନେ, ଯେଉଁମାନେ ଆସୁଛନ୍ତି ଏଠି ପାନୀୟ ଜଳ ପିଇକି ଆଶ୍ରମ ଭିତରୁ ଏଣ୍ଟ୍ରି କରୁଛନ୍ତି। ଆଉ ଯେତେ ସଜେଇକି ଦେଉଛନ୍ତି ସେତେ ଗ୍ଲାସ୍ ଚାଲିଛି। ମଉସା ଆସ, କେତେବେଳେ ଆସିଲ? କେତେବେଳେ ଆସିଲ? ହଁ, ପିଇକି ଟିକେ କୁହନ୍ତୁ। ଆମର ଦିଦି ମାନେ, ଭାଇମାନେ ଏତେ ପରିଶ୍ରମ କରିଛନ୍ତି, ହବ ତ?
କାମ କରୁଥିଲି, ଉଠିଛି।
ଠିକ ଅଛି।
ସେମାନେ ନ୍ୟୁଜରେ ଦେଖିବ।
ହଁ, ନ୍ୟୁଜ୍ରେ ବାହାରିବେ ସମସ୍ତେ। ନ୍ୟୁଜ୍ରେ ନୁହଁ ତ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିବେ। ହଁ।
ଆମର ଉଠିଯିବା କାମ ହଉଥିଲା ଯେତେବେଳେ ଉଠି।
ସିଏ ଆସିଥିଲେ ଉଠେଇଥିବେ, ହଁ।
ମାଗଣା ଇଏ କଣ ମାଗା ହେଇନି, ମାଗଣା।
ହଁ। ଏଠି ଆମର ବାବା ରଖିଛନ୍ତି କି ବିଭିନ୍ନ ଭେରାଇଟିର ଜିନିଷ। ପ୍ରାୟତଃ ମୁଁ ଆ ଭିତରେ ଏତେ ବି କିଛି ଜାଣିନି। ଏଠି ଆମର ଛୋଟ ଛୋଟ ଜିନିଷ ଅଛି, ଆ ବିଷୟରେ ମୁଁ କିଛି ଜାଣିନି। ବାସ୍ ଜଷ୍ଟ ଏଇ ରିଙ୍ଗ ମୋ ଆଖିକି ଦେଖାଯାଉଛି, ଚନ୍ଦନ ଦେଖାଯାଉଛି, ମାଳି ଦେଖାଯାଉଛି, ଆ ଛଡ଼ା ମୁଁ ଆଉ କିଛି ଜାଣିନି। ହଁ, ଠାକୁର ତ ଦେଖାଯାଉଛନ୍ତି। ବଡ଼ ବଡ଼ ଶିବଲିଙ୍ଗ କାଚର ଅଛି ଘରେ, ଆଉ ଗାଡ଼ି ଫାଡ଼ି ଉପରେ ନେଇ ରଖିଲେ ମସ୍ତ ଲାଗିବେ। ଖରାରେ ସାଙ୍ଗମାନେ ମୋଟେ ବୁଲି ହେଉନି, ସେଥିଲାଗି ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍କୁ ଆସି ପ୍ରସାଦ କରିକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଦେଖନ୍ତୁ କେମିତି ପ୍ରସାଦ ଚାଲିଛି। ଖରା ବାବା ମୁଣ୍ଡ ଫଟେଇ ଦେଉଛି। ପଙ୍ଗତରେ ଯଦି ପଶିଛ ବାହାରି ପାରିବନି। ମୁଁ ପଙ୍ଗତରେ ଆଉ ପଶିଲିନି, ତାଙ୍କର ବାହାର ପିଲା ଆସିଲେ ପଙ୍ଗତ କଲେ, ଆଉ ମୋର କିଛି ନାହିଁ। ଖାଇ ଆମର ପୁପୁନ ନନା କହିଲେ ଆପଣମାନଙ୍କୁ ଜୟ ଜଗନ୍ନାଥ, ତ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଆଉ ଏମିତିରେ ବି ଟିକେ ରେଷ୍ଟ ଫେଷ୍ଟ ନେଇଯିବା। ଆସି ବାଜିଲାଣି 3ଟା 3:30। ତାପରେ ଗଡ଼ିଆରେ ଗାଧେଇବା। ଗଡ଼ିଆ ଭ୍ୟୁ ଦେଖେଇବିନି, ଡାଇରେକ୍ଟ ଗାଧେଇ ପାଧେଇ ସହିତ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଗାଧେଇ ପାଧେଇ ସାରି ଚିତା ଚୈତନ୍ୟ କାଟିକି ଆମେ ଆସିଛୁ ଟିକେ ଆମର ଅନନ୍ତ ସରୋବର ଆଡ଼େ ବୁଲିବାକୁ। ଆଜି ପୋଖରୀରେ ଗାଧେଇଲିନି, ବାଥରୁମ୍ରେ ଗାଧେଇ ପଇଲି। ସନ୍ଧ୍ୟାବେଳେ ବି ବୁଲୁଛ ନା? ହଁ, ବଢ଼ିଆ। ଓଗଣା ଯିବା ଟିକେ ଆମର ପ୍ଲେସ୍କୁ, ଆମର ମେନ୍ ପ୍ଲେସ୍କୁ। ସେଠି କିଛି ଚାଲିଛି ଫଙ୍କସନ୍ କ'ଣ ଜାଣିନି, ଗୋଟେ ସଭା ଚାଲିଛି। ସେ ସଭା ପାଖକୁ ଯିବା, ଆପଣମାନେ ସଭା ଦେଖିବେ। ଆଉ ଟିକେ ମାର୍କେଟ ଆଡ଼େ ଜଷ୍ଟ ଯିବା, ବୁଲି ବାଲି ଆସିବା। ଆଉ ଚାପକଳ ତ ଦେଖିବେ। ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଚାଲ ଯିବା। ଏତେ ବି ରାତି ହେଇନି, ଜଷ୍ଟ ଜହ୍ନ ପଡ଼ିଲେଣି, ସନ୍ଧ୍ୟା ଜଷ୍ଟ ଆଉ ହେଇଯାଇଛି। ଆଉ ଚାପ ଖେଳ ଫେଳ ହବ ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ବାକି। ଦେଖ ଚାଲିଛି ସେଠି କିଛି ଫଙ୍କସନ୍, ବଟ୍ ଜଣା ନାହିଁ। ଆମର ଅନନ୍ତ ପ୍ରଭା ଦ୍ୱାରା ବାର୍ଷିକ ଉତ୍ସବ ସେ ଫଙ୍କସନ୍ଟା ହେଉଛି। ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଷ୍ଟେଜ୍ ଉପରେ ସମ୍ମାନ ଅତିଥି ବସିବେ ଆଉ ଗୁରୁଦେବ ସେଠି ବସିଛନ୍ତି।
ତାଙ୍କୁ ସହଯୋଗ କରିବେ।
ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି ଏତେ ବାଗ ନୁହଁ, ଗୁରୁଦେବ ଝାପ୍ସା ଝାପ୍ସା ଆସୁଛନ୍ତି, ବଟ୍ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ସନ୍ଧ୍ୟା ଦର୍ଶନ ଗୁରୁଦେବଙ୍କର। ଆଉ ଏଠି ଆମର ନୂଆ ଓପନିଂ ହେଇଯାଇଛି ଭୋଗ ଭଣ୍ଡାର ମହତ ଭିକ୍ଷା ଗ୍ରହଣ କେନ୍ଦ୍ର। ଆମର ସେଠି ଅଫିସକୁ ଯିବାକୁ ପଡ଼ୁଥିଲା, ବଟ୍ ଏଠି ଲୋକମାନେ ଭିକ୍ଷା ଦେଇଦେବେ। ଆଉ ଲୋକ ବି ଅଧିକାଂଶ ହେଇଗଲେଣି। ଆଜି ତ୍ରୟୋଦଶୀ ବୋଲି, କାଲି ଚତୁର୍ଦ୍ଦଶୀ। କାଲି ତ ଅଜ୍ଞାନ ତ ଜ୍ଞାନ ତ ଲୋକମାନେ ଦେଖିପାରିବେନି ବାଟ ବାଟ। ଭାଇ, ଜାରା ଖାରା ଷ୍ଟେଜ୍ ହେଇଛି ଦେଖ। ସେଠିକି ଯାଏନି, ବଟ୍ ଏବେ ବି ଯିବାନି। ଆମର ସେଠି କି ଫଙ୍କସନ୍ ହେଉଛି ଦେଖିବା ଡାଇରେକ୍ଟ। ଚେୟାର ଦେଖ ଗଦା ହେଇଛି, ଷ୍ଟେଜ୍ କୋଉ ରେଟ୍ରେ ହେଇଛି ଦେଖ। ଆଉ ଆମର ଏଠି ଅନନ୍ତ ପ୍ରଭାଙ୍କର ପତ୍ରିକା ଫତ୍ରିକା ବଗ୍ର ମିଳିଯାଏ। ଆମର ଅନନ୍ତ ପ୍ରଭା ପତ୍ରିକା ଗୋଟେ ଅଛି ବାବାଙ୍କ ବିଷୟରେ, ଆମର ଅନୁଭୂତି ଲୋକ ଲେଖନ୍ତି। ଆପଣମାନେ ଦେଖନ୍ତୁ, ଆସିକି ବି ଦେଖିପାରିବେ। ଲୋକ ଅଧିକ ହେଇଗଲେଣି। ଆମର ଗୋଟେ ଅଛି ଶାନ୍ତି ବାହିନୀ ଗୋଟେ କମିଟି, ସେ ପିଲାମାନେ ଅଛି ପ୍ରୋଟେକ୍ସନ୍ ଦେବେ। ଦେଖେଇ ଦେଉଛି ଦେଖନ୍ତୁ। ଦେଖ, ସେମାନେ ଗେଟ୍ ପାଖରେ ବାଡ଼ି ଧରି ଠିଆ ହେଇଛନ୍ତି ଆଉ ଗେଟ୍ ବି କଭର କରିଦେଇଛନ୍ତି। ଏଇ ବାଟରେ ଏଣ୍ଟ୍ରି ଜଷ୍ଟ ବଡ଼ ବଡ଼ ଗାଡ଼ି ଫୋର୍ ହ୍ୱିଲର ଆସିଲେ ବାହାରକୁ ଛାଡ଼ୁଛନ୍ତି, ନହେଲେ ନାହିଁ। ଶାନ୍ତି ବାହିନୀ ଦିନ ବଜାର ଫିଲ୍ଅପ୍ ହେଇଯିବ। ଆଜି ତ୍ରୟୋଦଶୀ, ତଥାପି ଫିଲ୍ଅପ୍ ହେଇଯାଏ। ଚତୁର୍ଦ୍ଦଶୀ ଦିନ ଦେଖିବେ ଟୋଟାଲି ଜାମ୍, ମାନେ ହଲି ଜୁଲି ପାରିବେନି ରେ। ଓ ମହିରା ପୁରା ମଗେଇଛନ୍ତି ଖାଦ୍ୟ ବାବାରେ, ଆମ ଆଶ୍ରମ କ୍ୟାଣ୍ଟିନ୍ ମଗେଇଛନ୍ତି। ଏଇଠୁ ଟେଷ୍ଟ କରିବା। ଆଉ କ'ଣ ଆସିଛି? କ'ଣ ଆମର ବରା ଘୁଗୁନି ଆସିଯାଇଛି। ଭାଇ, ମୋର ଭବିଷ୍ୟତର ଡ୍ରିମ୍ କାର୍ ଦେଖିଲ, ଏ କାର୍ଟା ମୋର ଇଚ୍ଛା ଅଛି ଭବିଷ୍ୟତ କିଣିବାରେ, ବଟ୍ ପଇସା ପତ୍ର ବାପା ଦଉନାହାନ୍ତି, କିଣିପାରୁନି। ଆଉ ସଚିତା ପ୍ଲେଟ୍ରୁ ଖାଉଛି ବୋଲି ଭାରି କାନ୍ଦୁଛି ସଚିତା। ଦେଖୁନା ତା ମୁହଁ ଝାଉଁଳି ପଇଲାଣି। ହେ ପ୍ରଭୁ, ଏତେ କାନ୍ଦୁଛ କାହିଁ ତମ ପ୍ଲେଟ୍ରୁ ଖାଇଦଉଛି ବୋଲି? ଆପଣମାନଙ୍କୁ ମୁଁ ଚାହୁଁନି ଏବେ ବଜାର ଘାଟ ଦେଖାଏ, ମାନେ ବଜାର ମୀନା ବଜାର ଯେଉଁ ଆୟୋଜନ ହେଇଛି ଦେଖାଏ ବୋଲି। ଆମର କିଛି ଗୋଟେ ଦିନ ବାହାର କରି ସ୍ପେଶାଲ ମୀନା ବଜାର ଭ୍ଲଗ୍ସଟା କରିବା ଚତୁର୍ଦ୍ଦଶୀ ମେଳାର।
ଗଢ଼ି ତୋଳିଛି। ମୋ ପ୍ରତି ତୁମର ସ୍ନେହ, ପ୍ରେମ, ଆନ୍ତରିକତା ଓ ଆପଣାପଣ ପାଇଁ ମୁଁ ସମସ୍ତଙ୍କ ଆବେଗ ଓ ଅପେକ୍ଷାର କାରଣ ସାଜୁଛି। ମୋତେ ପାଇଗଲେ ସେମାନେ ତୁମକୁ ଅନୁଭବୁଛନ୍ତି।
ମୁଁ ଯେଉଁଠି ପହଞ୍ଚେ ସେଠି ତୁମ ଅନନ୍ତ ସତ୍ତାର ଜାଗରଣ ଘଟେ ବୋଲି ତୁମେ କହିଛ। ତେଣୁ ମୋର ଆଦର ବହୁତ ବଢ଼ିଯାଇଛି। ବାପା, ଯେଉଁ ଯେଉଁ ମରିବାର ମୁହୂର୍ତ୍ତକୁ ମୁଁ ଭୁଲିନି, ମରୁ ମରୁ ବଞ୍ଚିବାର ଯନ୍ତ୍ର।
ଆଜି ତ୍ରୟୋଦଶୀରେ ଲୋକଙ୍କର ଭିଡ଼ ଦେଖ, ଆଉ କାଲିକି ଦେଖିବେ, କାଲି ଯେତେବେଳେ ନଈକି ଯିବେ ଲୋକଙ୍କର ଭିଡ଼ ତ ଦେଖିପାରିବେ। ଆଉ ଆଜି ଟୋଟାଲି କେଉଁଠି ବାଟ ନାହିଁ, ସବୁବେଳେ ଭିଡ଼ ଦେଖୁଛନ୍ତି। ଆଜି ଦେଖନ୍ତୁ ଆଉ ସବୁଦିନ ଅପେକ୍ଷା କେତେ ଭିଡ଼। ମୁଁ କେଉଁଠି ଗୋଟେ ପ୍ଲେସ୍ ଖୋଜୁଛି ଛିଡ଼ା ହେଇ ଆପଣମାନଙ୍କୁ କ୍ଲିୟର କରି ଭିଡ଼ିଓ ଦେଖେଇ, ବଟ୍ ମୋତେ ମିଳୁନାହିଁ। ମୁଁ ସେ ଯିବାକୁ ଚାହୁଁଛି ସେ ଉପରକୁ, ହେଲେ କ'ଣ ହେବ, ସେଠି ତ ଉପରେ ସବୁ ଭିଡ଼, ସେ ଘର ଉପରେ ନଦୀ ହେଇଛନ୍ତି ସମସ୍ତେ। ଆଉ ଆଜି ତ ମାସ ଏତିକି ଦେଖିଲେ, କାଲିକି ଦେଖନ୍ତୁ। ଆପଣମାନଙ୍କୁ ଭ୍ୟୁ ଦେଖେଇବି ବୋଲି ଟିକେ ଛାତ ଉପରୁ ବି ପଳେଇ ଆସିଲି। ଆପଣମାନେ ଦେଖନ୍ତୁ, ଚାରି ପାଖ ଲକ୍ଷ୍ୟ କରନ୍ତୁ ଲୋକ।
ହରେ ମୁରାରେ ହେ ନାଥ ନାରାୟଣ।
ଆଉ ଏଇଥିରେ ମୁଁ କୋଉଠି ଗୋଟେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖେଇବି। ଛାଡ଼ ଭାଇ, କ୍ରିଟିକାଲ କଥା। ଦୁଇଟା ଡଙ୍ଗା ପୁଣି ଅଛି, ସେ ଡଙ୍ଗା ଭିତରେ ଭଗବାନ।
କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ। ରତି ସୁଖ ଗୌତମ ମଦନ
କେଡ଼େ ସୁନ୍ଦର କହିଲେ ଏଇ ଜିନିଷଟା। ବର୍ଷକୁ ଥରେ ଆମର ଆଶ୍ରମରେ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆମ ଏଇ ବର୍ଷର ଭିଡ଼ିଓ ବନାଉଛି। ଆ ହା ହା ହା, ସମସ୍ତେ ସେଠି ଅଛନ୍ତି, ଗୋପାଳ ଭାଇ, ଅବିନା ଫବିନା ସମସ୍ତେ ଅଛନ୍ତି। ଆମର ଜେଜ ପୁରା ପ୍ରେମ ହେଇଯାଇଛନ୍ତି, ହରିବୋଲ ହରିବୋଲ କଣ୍ଟିନ୍ୟୁ କହି ଚାଲିଛନ୍ତି। ଆହା କି ସୁନ୍ଦର! ଓ ବହୁତ ହେଇଗଲା, ପଳେଇ ଆସିଲେ କଣ ନନା? ବହୁତ ହେଇଗଲା।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମ ପରମ୍ପରା, ଆମ ଜଗନ୍ନାଥ ମହାପ୍ରଭୁ, ଆମ ଶିଶୁ ଅନନ୍ତ, ଆମ ପୁରାଣ ପରମ୍ପରା।
ଏଇପଟରେ ସବୁ ନଦୀ ହେଇଗଲେଣି ଲୋକମାନେ ସବୁ।
12 ମାସରେ 13 ଯାତ୍ରା ହେଉଛି। ଏ 13 ସବୁ ଚନ୍ଦନ ଯାତ୍ରା ପଛ।
ପଇସା ଦେଇକି ଯାଉନ। ଏ ରାଧେ, କଳାହାଣ୍ଡି ବାଜେ। ଏଇ ଦିନା ଦିନି ଦାକ ଦିନା ଦାକ ଦିନା ଦିନା ଦିନା।
ଜାରି ଦେଇଛି, ହରି ବୋଲ। ଆମର ତ୍ରୟୋଦଶୀର ଚାପ ସରିଯାଇଛି ଆଉ ଏଠି ଗୋଟେ ଷ୍ଟେଜ ଫଙ୍କସନ ଅଛି, ଚାଲ ଟିକେ ଦେଖିଦେବା ଆମେ କ'ଣ ନାହିଁ କ'ଣ ହଉଛି। ଏଠି ବି କମ ଲୋକ ନାହାନ୍ତି, ଏଠି ଫୁଲ ସିଟ୍, ଫୁଲ ବୁକିଂ।
ମୁଁ ପିଣ୍ଟୁ ଭାଇ ସାଙ୍ଗରେ ଆସିଥିବା ଫକୁ ଭାଇ।
ବହୁତ ସାରା ଲୋକ ଅଛନ୍ତି ଏଠି। ଆସିଯାଇଛି ବର୍ତ୍ତମାନ ଷ୍ଟେଜ ପାଖାପାଖି, ଆପଣମାନଙ୍କୁ ଦେଖିବା ବି ବଢିଆ ଲାଗିବ, ମତେ ଭିଡ଼ିଓ କରିବା ପାଇଁ ବି ବଢିଆ ଲାଗିବ। ଦେଖ, ଟେକି ହେଇକି ଅନେଇବାକୁ ପଡୁଛି ଷ୍ଟେଜକୁ, ବହୁତ ବଡ଼ ଷ୍ଟେଜ ହେଇଛି। ଆଉ ହଠାତ୍ ପ୍ରୋଗ୍ରାମ ପ୍ରାୟତଃ ମୁଁ ଜାଣିନଥିଲି ଏମିତି ହବ ବୋଲି।
12वीं शताब्दी का गहरा प्रभाव पड़ा है।
ଦେଖ, ପ୍ରଥମ ନୃତ୍ୟ ଓଡ଼ିଶୀ। କେମିତି ଓଡ଼ିଶୀ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ଆମକୁ ବିରକ୍ତ ଲାଗିଲା, ସାଉଣ୍ଡ ପାଖରେ ବସିଥିଲେ ଯେହେତୁ ପଳେଇ ଆସିଲୁ। ଆପଣ ତ ଦେଖିଦେଇଛନ୍ତି, ଆଉ ଯିବାରେ ବି ସେଠିକି ନାହିଁ। ଯିବା, ପଙ୍ଗତ ହେଲାଣି, କିଛି ଖାଇଦେବା, ଭୋକ ବି ଗଲାଣି। ଆଉ ଆମର ତ କୀର୍ତ୍ତନ ଚାଲିଛି, ଡେଲି ଚାଲିଛି, ଆମର 3 ଦିନ ଯାକ କୀର୍ତ୍ତନ ହିଁ ଚାଲିବ। ଆମ ବିରାଟ ପଙ୍ଗତ ଏଇଠି ଦେଖନ୍ତୁ। ହଁ, ପୁରା ଦେଖିବେ ଆଉ ଲୋକଙ୍କ ସଂଖ୍ୟା ଦେଖ, କହିଛି ନା ଅଣନିଶ୍ୱାସୀ ହେଇଯିବ। ପଙ୍ଗତ ଏମିତି ହଏ, ଆ ଭିତରେ ଅଣନିଶ୍ୱାସୀ ହେଇଯିବ। ଦେଖ ଲୋକ।
ମରିଗଲେ। ଆଉ
ଏ ଭାଇ, ମୁଁ ତ ସତ କଥା ଅଣନିଶ୍ୱାସୀ।
ଛାଡ଼ିକି ରହିବୁ।
ଏଠି ଯେତେ ଭିଡ଼, ଆମେ ମାନେ ଖାଇପାରିବୁନି। ଆମ ଛୁଆ ଡିସାଇଡ୍ କରିଦେଲେ, ବଫି ପତ୍ର ନେଇ ଆସିଲେ, ରୁମ୍କୁ ଯିବା ଖାଇବା। ଆମେ ନେଇ ଆସିଛୁ ବର୍ତ୍ତମାନ ଆମ ରୁମ୍କୁ। ଏଇଠି ଆମେ ଓମ୍ର ମୋର ଖାଇଦେବୁ ଆଉ ଖାଇସାରିଲା ପରେ ଆପଣଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା। କହିଥିଲି, ଖାଇସାରିଲା ପରେ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖା ହେଉଛି। ଆଉ ଖାଇକି ପଳେଇ ଆସିଲି ଛାତ ଉପରୁ, ପରାପରି ବି ହେଇଯାଇଛି, ଶୋଇବୁ। ଆଉ ଆଜି ଦିନମାନଟା ଏତେ ଖରା, ଟୋଟାଲି ଟାୟାର୍ଡ଼ ହେଇଯାଇଛି। ଚାଲ, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କାଲି ରହିଲା ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଭିଡ଼ିଓ ଦେଖିବାକୁ ମୋଟେ ଭୁଲିବେନି। କେତେ ଲୋକ, କ'ଣ ନାହିଁ କ'ଣ ହେଉଛି ସେ ଭିଡ଼ିଓରେ ଦେଖିବେ। ରହୁଛି, ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।